ତ ଫ୍ରେଣ୍ଡସ୍, ଏବେ ମୁଁ କାମରୁ ଫେରୁଛି। ଆକ୍ଚୁଆଲି ଏବେ ଟାଇମ୍ ହେଇଛି 2ଟା, 2:30। ତ ମୁଁ ଯାହା ଦେଖିଲି ଆପଣମାନଙ୍କ ସେୟାର କରିଦେଉଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଚମ୍ପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏଇ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ଯିଏ ଯିଏ ମୋ ସବସ୍କ୍ରାଇବର ଥିବେ ତ ସେମାନେ ମୋତେ ଜାଣିଥିବେ, ଆଉ ଯେଉଁମାନେ ବି ନୂଆ ଅଛନ୍ତି ନା, ତୁମେ ଯଦି ଜାଣିବାକୁ ଚାହିଁଲେ ଆପଣମାନେ ମୋତେ ଜାଣି ବି ଦେବେ। ହଁ, ମୁଁ ଆଉ ଥରେ ବି କହିଦେଉଛି, ମୁଁ ରାଉରକେଲା ସୁନ୍ଦରଗଡ଼ର। ତ ଆପଣମାନେ ଭାବୁଥିବେ କି ଆଜି କିଛି ତ ବ୍ଲଗ୍ ନାହିଁ, ସେମିତି କିଛି ବ୍ଲଗ୍ ନାହିଁ ସତ, କିନ୍ତୁ ମୁଁ ଯାହା ବି କଥା ହେବି ଭଲ କଥା ହେବି। ଆଉ ଆପଣମାନେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ସେୟାର କରନ୍ତୁ କି ନ କରନ୍ତୁ, କମେଣ୍ଟ କରିବେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଗୋଟେ କଥା ହେଲା, ଦେଖନ୍ତୁ, ମୁଁ ବାହାରେ ଆସିଛି ବୋଲି କାମ କରିବି, ମୁଁ ବାହାରେ କରୁଛି ମୋ ଇଚ୍ଛା ଅନୁସାରେ। ଆପଣମାନେ ଯଦି ଝିଅ ପିଲା ହେଇଥିବେ, ଯଦି ଚାହିଁବେ ଆପଣମାନେ ବି ବାହାରେ ହଉ କି ଘରେ ହଉ କି କିଛି ନା କିଛି କାମ କରିପାରିବେ, ଠିକ୍ ଅଛି। ଆଉ କାମକୁ କେବେ ଛୋଟ ବଡ଼ ସେମିତି ଭାବିବେନି, କାହିଁକି ନା ଆଜି ଯେତେବେଳେ ମୁଁ ଡ୍ୟୁଟିରୁ ଆସିଲି, ହଁ, ସମସ୍ତେ ମୋତେ ପଚାରୁଥିଲେ କି କାମ କରୁଛୁ ବୋଲିକି। ଆକ୍ଚୁଆଲି ବହୁତ ଜଣ ମୋର ସବସ୍କ୍ରାଇବର ମାନେ ତ ଜାଣି ଦେଇଥିବେଣି କି ମୁଁ କେଉଁ କି କାମ କରୁଛି ବୋଲିକି। ଆକ୍ଚୁଆଲି ଆମ ସେଠି ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନାହିଁ। ଦେଖୁଛି ଆଗକୁ ଯଦି ବି କେବେ ହେବ, ଯଦି ଚାନ୍ସ ହେବ କି ସାର୍ମାନଙ୍କୁ କହିକି ମୁଁ କେବେ ଭିଡ଼ିଓ ଆଣିଲେ ଆପଣମାନଙ୍କୁ କହିବି, ହେଲା। ତ ଠିକ୍ ଅଛି। ଆଜି ଯେତେବେଳେ ଡ୍ୟୁଟିରୁ ମୁଁ ଆସୁଥିଲି ତ ଦେଖିଲି କିଛି ଭାଇ ଭଉଣୀମାନେ କାମ କରୁଥିଲେ। ଭାଇ ଭଉଣୀମାନେ, ମାଉସୀ ମଉସା ମାଉସୀମାନେ, ତାହା ବି ଆମ ଓଡ଼ିଆ। ସେମାନେ ଦେଖ, ନିଜ ପେଟ ପାଇଁ ବୋଲି ଯଦି ସେମାନେ ଏତେ ଦୂର କାମ କରି ଆସିପାରୁଛନ୍ତି, ତ ଆମେ ଆମର ଓଡ଼ିଶାରେ ରହିକି କି ଆମର ଗାଁରେ ରହିକି ଆମେ କାହିଁକି କରିପାରିବାନି? ଆଉ ଗୋଟେ କଥା, କାମକୁ କେବେ ଛୋଟ କହିବ ନାହିଁ, ହେଲା। କାମ ଛୋଟ ହଉ ବା ବଡ଼ ହଉ କି ଯାହା ବି ହଉ, ନିଜ ପେଟ ପାଇଁ କରୁଛୁ। ଆଉ ଗୋଟେ କଥା, ଆମର ଗାଁରେ ଯେତେ ଯେତେ ବି ଲୋକ ଅଛନ୍ତି, ମୋତେ ତ ବହୁତ କଥା କହୁଛନ୍, କିନ୍ତୁ ମୋତେ ସପୋର୍ଟ ମିଳୁଛି ଆମ ଘର କି ହଁ ବୋଲିକି। ଆଉ ଆମର ପୁରୁଣା ଭିଡ଼ିଓ ଆପଣମାନେ ଦେଖିଥିବେ, ଜାଣିଥିବେ, ତାପରେ ଯାଇକି ବୁଝିପାରିଥିବେ କି ହଁ, ଇଏ ଗୋଟେ କେଉଁ ଫ୍ୟାମିଲିରୁ ଆସିଛି ବୋଲିକି। ମୋ ଭାଇ ଗୋଟେ ମିଡ଼ିଲ୍ କ୍ଲାସ୍ରୁ ଆସିଛି, ସତ କଥା କହୁଛି। ବେଶୀ ପାଠ ପଢ଼ି ନାହିଁ, ନହେଲେ ପାଠ ପଢ଼ିଥିଲେ ବାହାରେ କିଛି ଚାକିରି ବାକିରି କରିଥାନ୍ତି। ତ ସେଥିପାଇଁ ବୋଲିକି ମୁଁ ହାଇଦ୍ରାବାଦ ଆସିଛି କାମ କରିବା ପାଇଁ। ତ କାମକୁ ମୁଁ କେବେ ବି ମାନେ ଅନରେସପେକ୍ଟ ବୋଲି କରେ ନାହିଁ। ମୁଇଁ ସମସ୍ତଙ୍କୁ ସମ୍ମାନ ଦିଏ, ଛୋଟ କାମ ହଉ, ବଡ଼ କାମ ହଉ, ଯାହା ବି କାମ ହଉ। ଆଉ ଏଇଭଳିଆ ଯଦି ମୋତେ ଓଡ଼ିଶାରେ ବି କାମ ମିଳିଲେ ବି ମୁଇଁ କରିବି, କାହିଁକି ନା କାମ ହିଁ ଆମର ପାଇଁ ସବୁଠୁ ଇମ୍ପୋର୍ଟାନ୍ସ। ଆମେ ସେଟାକେ ଖାଉଛୁ, ପିଉଛୁ, ପରିବାର ପୋଷୁଛୁ। ଆଉ ଯିଏ ଆମର ଭଳିଆ ଯେଉଁ ଝିଅମାନେ ଅଛନ୍, ବାପା ମାଆ ଉପରେ ନିର୍ଭର କରୁଛନ୍, ସେଭଳିଆ ଜମା ହୁଅ ନାହିଁ। କିଛି ନା କିଛି କାମ କର, କିଛି ନା କିଛି ତ କର, ଯାହାକି ବାପା ମାଆ ଉପରେ ଯେମିତି ବୋଝ ଭଳିଆ ନାଇଁ ହୁଅ। ମୁଁ ଜାଣିଛି ବହୁତ ଆମ ସାଇଡ଼୍ରେ ଆକ୍ଚୁଆଲି ଝିଅମାନଙ୍କୁ ଏତେ ବୋଝ ଭଳିଆ ଭାବନ୍ତି ନାହିଁ, କାହିଁକି ନା ସେମାନେ ନିଜର ଉପରେ ନିଜେ ସେମାନେ ଡିପେଣ୍ଡ କରନ୍ତି, ବାପା ମା' ଉପରେ ଏତେ ଡିପେଣ୍ଡ କରନ୍ତି ନାହିଁ। ଜନ୍ମ ଦେଇଦେବେ, ପାଠ ସାଠ ପଢ଼େଇ ଦେବେ, ରୋଜଗାର ଆମେ କାରଣ ଆମେ ଲାଜ ଶର୍ମ ସେମିତି କିଛି ନାହିଁ, ଆମେ ସମସ୍ତେ ମିଶିକି କାମ କରୁ, ସବୁ କାମ କରୁ, କ୍ଷେତି ବାଡ଼ି ଜଙ୍ଗଲ ଜମି ସବୁ କାମ କରୁ। ତ ସେଥିଲାଗି କହୁଛି, ଆମର ଆଡ଼େ ସିନା କାମ ପତ୍ର ଏତେ ମିଳିବାର ନାହିଁ ବୋଲିକି ଆମେ ପଳେଇ ଆସୁଛୁ ଇଆଡ଼େ ସିଆଡ଼େ ବୋଲିକି। ଯେଉଁମାନେ ଘରେ ଅଛ ଝିଅମାନେ, ପାଠ ସାଠ ପଢ଼ି ସାରିଲଣି, କିଛି ନା କିଛି ତ କାମ କରିପାରିବ ନା। ଯେନ୍ତାକି ସିଲେଇ ହେଲା, ଟେଲର୍ ହେଲା, ଯାହା ବି ହେଲା, ପାର୍ଲର ଖୋଲିକି ସବୁଥିରେ କାମ କରିପାରିବ। ଆଉ ହେନ୍ତା ନାହିଁ କି କାମଟାକେ ଗୋଟେ ଛୋଟ ବୋଲିକିରି ଭାବ ନାହିଁ କେବେ ବି, ହେଲା। ମୁଇଁ ଯେମିତି ମୋତେ ବି ବହୁତ କଥା କହୁଛନ୍ ବୋଲି କହୁଥିଲି, ମୋତେ ବି କହୁଛନ୍, ହଁ ତୁମର ଝିଅ କମଉଛି। ମୋର୍ ମାଆକୁ ମୋତେ ବହୁତ କଥା କୁହ, ଗାଁ ଲୋକମାନେ କୁହନ୍ କି ତୁମର ଝିଅ କମଉଛି, ବାହାରେ ପଇସା ଖାଉଛ, ଏଇଭଳିଆ କରୁଛ, ବାହାରେ ଛାଡ଼ିଛ ବୋଲିକି। ସେସବୁ ଛୋଟିଆ ମୋଟିଆ କଥା ଯଦି ମୁଇଁ ଧରି ବସିବି ହେଲେ କେବେ ଆଗକେ ବଢ଼ି ନେଇପାରେ। ସେଥିଲାଗି କହୁଛେ, ଏଇଭଳିଆ କଥା କାହାକୁ କୁହନ୍ତୁ ନାହିଁ କି କାହାକୁ କହିବା ଶୁଣ ବି ନାହିଁ। ଆମ ଘରେ ସବୁବେଳେ ମୁଇଁ ସେଇଆ କୁହେ, କାହାରି କଥା ଶୁଣ ନାହିଁ କି କାହାକି କାହାରି ଘର ଦ୍ୱାର ଯାଅ ନାହିଁ, ସରିଲା। ତ ଯେତେ ଏଇ ଭିଡ଼ିଓଟା ବନେଇବାର ଏଇଆ କାରଣ ଥିଲା କି କାମ ଛୋଟ ହଉ କି ବଡ଼ ହଉ କି ଯାହା ବି କାମ କର, ନିଜର ହିସାବରେ କାମ କର, ହେଲା। କି କେବେ ଆଉ ଜଣେ ଯଦି କି କାମ କରୁଛି, ତାକେ କେବେ ବେସମ୍ମାନ କର ନାହିଁ। ଯାହା ବି କାମ ହଉ, ସେ ତ ନିଜ ଘର ପାଇଁ କରୁଛି ନା, ଆଉ ତ କାହାରି ପାଇଁ କରୁନାହିଁ, ନିଜର ପାଇଁ କରୁଛି। ନିଜେ କେମିତି ଚଳିବ, ନିଜେ ନିଜର ବାପା ମାଆଠୁ ନିର୍ଭର ନ ହେବ, ସେଇଥିପାଇଁ କାମ କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି କେନ୍ତା କାଣା ଲାଗିଥିବା ମୋତେ ଟିକେ କହିବେ। ଆକ୍ଚୁଆଲି ମୋର ଭାଷା ପ୍ରତି ଆପଣମାନଙ୍କୁ ଯଦି ପ୍ରୋବ୍ଲେମ୍ ହେଉଥିବା ତ ମୁଇଁ ଆଉ କିଛି କରିନେଇପାରେ, କାରଣ ଆମର ସୁନ୍ଦରଗଡ଼ିଆ, ରାଉରକେଲିଆ ସବୁଆଡ଼ୁ ମିଶାମିଶି ଭାଷା ନା, ମୁଇଁ ହେଥିଲାଗି ଭଲସେ କହି ନେଇ ପାରବାକେ ହେଲା। କଟକ ଭୁବନେଶ୍ୱରିଆ ଭାଷା ତ ମୁଇଁ ବିଲକୁଲ ଭଲସେ କହି ନେଇପାରେ। ଯାହା ବି ହଉ, ଯଦି କିଛି ଭୁଲ କହୁଥିବି ତ ମୋତେ କମେଣ୍ଟ ମାଧ୍ୟମରେ କହିବେ, ଆଉ କିଛି କଥା ନାହିଁ। ଆଉ ହଁ, ମୁଇଁ ଏବେ ଟିକେ ଭିଡ଼ିଓ ଆଣିପାରୁନାହିଁ, କାହିଁକି ନା ଡ୍ୟୁଟି ଯାଉଛି, ଡ୍ୟୁଟିରୁ ଆସୁଛି, କାମ କରୁଛି, ପୁଣି ସବୁଆଡ଼େ ଦେଖୁଛି, ଆଉ ସେଥିପାଇଁ କୁଆଡ଼େ ଯାଇପାରୁନାହିଁ। ଗାଁରେ ଥିଲି ବୋଲି ଟିକେ ଭିଡ଼ିଓ କରିଥିଲି। ହଁ, ଟ୍ରାଏ କରିବି ଛୁଟି ଦିନ ହେଲେ ଭିଡ଼ିଓ ଆଣିବି, ଆଉ ଆପଣମାନେ ବି ସପୋର୍ଟ କରିବେ। ଆପଣମାନଙ୍କ ବିନା ମୁଁ ତ କେବେ ଆଗକୁ ବଢ଼ିପାରିବି ନାହିଁ କି ଯାଇପାରିବି ନାହିଁ। ଠିକ୍ ଅଛି, ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି, ଆଉ ପୁଣି ଦେଖା ହେବା ଆଉ କେବେ। Bye bye.